ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବାହାରି ଯାଇଛି ମେଟ୍ରିକ୍ ଏକ୍ଜାମ୍ ରିଜଲ୍ଟ, ଯେଉଁଟାକି ଆପଣମାନେ ଚେକ୍ କରିପାରୁନାହାନ୍ତି ଆପଣଙ୍କ ମୋବାଇଲରେ ଏବଂ ସକାଳୁ ଆପଣ ୱେଟ୍ କରିଛନ୍ତି, କାହିଁକିନା 12 ବଜାରେ, 12 ବଜା ଟାଇମ୍ରେ ବାହାରିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ୱେବସାଇଟ୍ରେ ବାହାରି ନାହିଁ। କେମିତି ଆପଣମାନେ ଚେକ୍ କରିପାରିବେ? ଦେଖନ୍ତୁ, ଯଦି ବାହାରିଛି ରିଜଲ୍ଟ, ନୋଟିଫିକେସନ୍ ଆସିଯାଇଛି, କିନ୍ତୁ ଆପଣ ଚେକ୍ କରିପାରୁନାହାନ୍ତି, ତାହେଲେ ଏହି ୱେବସାଇଟ୍ରୁ ଚେକ୍ କରନ୍ତୁ। ଇଣ୍ଡିଆ ରିଜଲ୍ଟ ଲେଖିକି ସର୍ଚ୍ଚ କରନ୍ତୁ ଗୁଗଲରେ ଏବଂ indiaresult.comରେ ସର୍ଚ୍ଚ କଲା ପରେ ଏଠି ଆସିଗଲା ପରେ ଓଡ଼ିଶାକୁ ଟଚ୍ କରିଦେବେ। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରେ ଟଚ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଏବାଉଟ୍, ଯେଉଁଟାକି ଆନୁଆଲ୍ HSC examination 2020, ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ବହୁତ ସାରା ପ୍ରୋବ୍ଲେମ୍ ରହୁଛି ୱେବସାଇଟ୍ରେ ଆଜି, କାହିଁକିନା ବହୁତ ଜଣ ଆଜି ଭିଜିଟ୍ କରୁଛନ୍ତି ଏହି ୱେବସାଇଟ୍ ମାନଙ୍କୁ। କିନ୍ତୁ ଆପଣମାନେ ରିଫ୍ରେଶ୍ କରନ୍ତୁ ଏବଂ ଆପଣ ଏହି ୱେବସାଇଟ୍କୁ ଖୋଲନ୍ତୁ। ତାପରେ ଦେଖିପାରୁଥିବେ, ଆନୁଆଲ୍ HSC examination 2020 now available, ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ବହୁତ ଲେଟ୍ ଲାଗୁଛି ପ୍ରୋସେସିଂ ହେବା ପାଇଁ, କାହିଁକିନା ବେଶୀ ଜଣ ଆଜି ଭିଜିଟ୍ କରିଛନ୍ତି ଏହି ୱେବସାଇଟ୍କୁ ଆଉ ଲୋଡ଼ିଂ ଟିକେ ସ୍ଲୋ ଚାଲୁଛି। ଦେଖନ୍ତୁ, ଟାଇମ୍ ଲାଗୁଛି। ମୁଁ ଆପଣମାନଙ୍କୁ ଏଇ ଲିଙ୍କଟି ଆପଣ ଏଇ ଡିସ୍କ୍ରିପସନ୍ରେ ଯାଇକି ଡାଇରେକ୍ଟ ଟଚ୍ କରିକି ଆପଣ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, 2 ମିନିଟ୍ ହେଲା ପରେ ଏଇଟା ପ୍ରୋସେସିଂ ହେଇକି, ଏଇ ବ୍ରାଉଜିଂ ହେଇକି ଏଇ ଇଣ୍ଟରଫେସ୍ଟି ଖୋଲି ଯାଇଛି। ତ ଆପଣମାନେ ଏଠି ଆପଣଙ୍କ ଯେଉଁ ରୋଲ୍ ନମ୍ବର ଦେଇଦେବେ। ମୁଁ ଗୋଟିଏ ରୋଲ୍ ନମ୍ବର ଦେଇଦେଉଛି ଏବଂ ଗେଟ୍ରେ ମୁଁ କ୍ଲିକ୍ କଲି। ତାପରେ ଦେଖିପାରୁଥିବେ, ଏଠି ମାର୍କ ଆସିଯାଇଛି। ଏମିତି ଆପଣମାନେ ଚେକ୍ କରିପାରିବେ ଏବଂ ଏଠି ପ୍ରିଣ୍ଟ ମଧ୍ୟ କରିପାରିବେ। ଡାଇରେକ୍ଟ ମୁଁ ଏଇ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଆପଣ ଡାଇରେକ୍ଟ ଯାଇକି ସେଠି କ୍ଲିକ୍ କରିକି ଏଇ ଇଣ୍ଟରଫେସ୍ଟିକୁ ଆସିକି ଆପଣମାନେ ରିଜଲ୍ଟ ଚେକ୍ କରିପାରିବେ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।